ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ସମାଧାନକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ଯେଉଁ ପ୍ରତ୍ୟେକ ଦିଗ ରହିଛି, ପ୍ରତ୍ୟେକ ଦିଗର ଗ୍ରହମାନଙ୍କ ସହିତ ସମ୍ବନ୍ଧ ରହିଛି। ଯେଉଁ ଘର ବାସ୍ତୁଶାସ୍ତ୍ର ଅନୁସାରେ ହେଇଥାଏ ବା ଯେଉଁ ଘରେ ବାସ୍ତୁଦୋଷ ନଥାଏ, ସେ ଘର ସଦାସର୍ବଦା ସୁଖ ସମୃଦ୍ଧି ରହିଥାଏ। କିନ୍ତୁ ସେମିତି ତ ହେଇପାରିବନି ଯେ ପୁରା ବାସ୍ତୁଦୋଷ ନଥିବ, କିଛି ନା କିଛି ଆମର ଘରେ ବାସ୍ତୁଦୋଷ ରହିଥାଏ। ଆମର ଯେଉଁ ଦିଗ କହିଲେ, ଉତ୍ତର ପୂର୍ବ ଯେଉଁ ଦିଗ ବା ଯେଉଁ କୋଣ ରହିଛି, ସେ ଦିଗର ଐଶାନ୍ୟ କୋଣ ବୋଲି କୁହାଯାଇଥାଏ ବା ଐଶାନ୍ୟ ଦିଗ ବୋଲି କୁହାଯାଇଥାଏ। ସେ ଦିଗର ସମ୍ବନ୍ଧ ବୃହସ୍ପତି ଗ୍ରହଙ୍କ ସହିତ ରହିଥାଏ ଏବଂ ପୂର୍ବ ଦିଗକୁ କୁହାଯାଇଥାଏ ରବି ଗ୍ରହଙ୍କ ସହିତ ବା ଆମର ଯେଉଁ ଗ୍ରହମାନଙ୍କର ରାଜା ସୂର୍ଯ୍ୟ ବା ରବି ଗ୍ରହଙ୍କର ସହିତ ସମ୍ବନ୍ଧ ରହିଥାଏ। ଏବଂ ଯେଉଁ ଅଗ୍ନିକୋଣ ଅର୍ଥାତ୍ ଦକ୍ଷିଣ ପୂର୍ବ କୋଣ ଶୁକ୍ରଙ୍କର ଦିଗ ଏବଂ ଦକ୍ଷିଣ କୋଣ, ଦକ୍ଷିଣ ଦିଗକୁ କୁହାଯାଇଥାଏ ମଙ୍ଗଳଙ୍କର ଦିଗ ଏବଂ ଦକ୍ଷିଣ ପଶ୍ଚିମ ଦିଗକୁ କୁହାଯାଇଥାଏ ରାହୁଙ୍କର ଦିଗ ଏବଂ ପଶ୍ଚିମ ଦିଗ ଶନିଙ୍କର ଦିଗ ଏବଂ ଉତ୍ତର ପଶ୍ଚିମ ଦିଗଟିକି ଚନ୍ଦ୍ରଙ୍କର ଦିଗ କୁହାଯାଇଥାଏ ଏବଂ ଉତ୍ତର ଦିଗକୁ ବୁଧ ଗ୍ରହଙ୍କର ଦିଗ ବୋଲି କୁହାଯାଇଥାଏ। ଏହିପରି ଭାବରେ ଗ୍ରହମାନଙ୍କର ଯେଉଁ ସମ୍ବନ୍ଧ ରହିଛି, ଯେଉଁ ଦିଗରେ ଯଦି ବାସ୍ତୁ ଘରର ଯେଉଁ ଯେକୌଣସି ଦିଗରେ ଯଦି ବାସ୍ତୁଦୋଷ ରହିଥାଏ, ତେବେ ସେଇ ଗ୍ରହଙ୍କର ଆମର ଅଶୁଭ ଫଳଟା ଆମକୁ ମିଳିଥାଏ। ଯଦି ତ ଶୁଭତ୍ୱ ଥାଏ ବା ଭଲ ଥାଏ ତ ଭଲ, କିନ୍ତୁ ଯେଉଁ ଏଇ ପ୍ରତ୍ୟେକ ଦିଗର ଯଦି ଯେଉଁ ଦିଗରେ ଯେଉଁ ଆମର ବାସ୍ତୁଦୋଷ ରହିଥାଏ, ସେଇ ଗ୍ରହଙ୍କର ଆମକୁ ଅସୁବିଧାଟା ହେଇଥାଏ। ଯେଉଁ ଆଗ୍ନେୟ କୋଣ ରହିଛି, ଆଗ୍ନେୟ କୋଣ ହେଉଛି ଆମର ଜେନେରାଲି ମାନେ ସେଇଟା ହେଉଛି ରୋଷେଇ ଘର ବା ଯେଉଁ ଆମର ଘରର ଯେଉଁ ରୋଷେଇ ଘର, ସେଇଟା ଆଗ୍ନେୟ କୋଣରେ ହେଇଥାଏ। ଯେଉଁମାନଙ୍କର ଆଗ୍ନେୟ କୋଣରେ ରୋଷେଇ ଘର ନଥାଏ, ସେ ଘରେ ବହୁତ ପ୍ରକାରର ଆର୍ଥିକ ଅସୁବିଧାଟା ହେଇଥାଏ। ବେଳେବେଳେ ଉତ୍ତର ପଶ୍ଚିମ ଦିଗରେ ମଧ୍ୟ ରୋଷେଇ ଘର କରାଯାଇଥାଏ, କିନ୍ତୁ ଆଉ ଅନ୍ୟ କୌଣସି ଦିଗରେ ହେଲେ ତାହା ବାସ୍ତୁଦୋଷ ହେଇଥାଏ। ଯେଉଁ ଦକ୍ଷିଣ ପୂର୍ବ କୋଣ ଯେଉଁ ଆମର ରହିଛି, ଆଗ୍ନେୟ କୋଣ, ସେ ଦିଗରେ ଆମର ଯେଉଁ ରୋଷେଇ ଘରଟି ହେଇଥାଏ। ଏଇ ଯେଉଁ ରୋଷେଇ ଘର ଯଦି ଆମେ, ସେଥିପାଇଁ କୁହାଯାଇଥାଏ ରୋଷେଇ ଘରକୁ ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନ କରିକି ରଖାଯାଇଥାଏ। ସେ ଘରେ ସଦାସର୍ବଦା ଘରର ଯେଉଁ ମହିଳା ରହିଛନ୍ତି, ସେଇମାନଙ୍କର ସମୟଟା ସେଇ ଘରେ ବେଶୀ ହିଁ କଟିଥାଏ। ସେଇ ଦିଗଟା ହେଉଛି ଶୁକ୍ରଙ୍କର ଦିଗ। ଯଦି ଆମେ ରୋଷେଇ ଘରଟାକୁ ଠିକ୍ ଭାବରେ ରଖିବା ବା ରୋଷେଇ ଘରକୁ ଯଦି ସଜାଡ଼ିକି ରଖିବା, ତାହେଲେ ବାସ୍ତୁଦୋଷ ମାନେ ଶୁକ୍ର ଗ୍ରହଙ୍କର ଆମର ସୁବିଧାଟା ମିଳିଥାଏ। ବା ଯେଉଁ ଶୁକ୍ର ଗ୍ରହ ଯେଉଁମାନଙ୍କର ଯଦି ଭଲ ରହିବେ, ତାହେଲେ ସେ ଘରେ ସଦାସର୍ବଦା ଧନ ସମ୍ପତ୍ତି ବଢ଼ିଥାଏ ବା ଐଶ୍ୱର୍ଯ୍ୟର କାରକ ତ ହେଉଛନ୍ତି ଶୁକ୍ର। ସେଥିପାଇଁ କୁହାଯାଇଥାଏ ରୋଷେଇ ଘରଟାକୁ ଯଦି ଆମେ ଠିକ୍ଠାକ୍ ରଖିବା, ତାହେଲେ ସେ ଘର ବା ସେ ପରିବାରରେ ସଦାସର୍ବଦା ଧନର କୌଣସି ଅଭାବ ହେଇନଥାଏ। ତେଣୁକରି ଏଇ ଯେଉଁ ଦାୟିତ୍ୱଟା ରହିଛି ସ୍ତ୍ରୀ ମାନେ ଘରର ଯେଉଁ ମହିଳାମାନେ ରହିଛନ୍ତି, ସେଇମାନଙ୍କର ଦାୟିତ୍ୱ ରହିଛି ଘରକୁ ଠିକ୍ଠାକ୍ କରିକି ରଖିବା। ଠିକ୍ଠାକ୍ କରିକି ରଖିବା କହିଲେ ଯେଉଁ ରୋଷେଇ ଘରକୁ ଆମେ ସଦାସର୍ବଦା କିପରି ନିଟ୍ ଆଣ୍ଡ କ୍ଲିନ୍ ରଖିବା, ଅଇଁଠା ବାସନକୁ ଗଦା କରିକି ବେଶୀ ସମୟ ନ ରଖିବା ବା ଘରର ଯେଉଁ ଘରେ ସ୍ୱଚ୍ଛତା ରଖିବା, ଯେଉଁ ରୋଷେଇ ଘରର ଯେଉଁ ଆମର ରୋଷେଇ ଯେଉଁ ଚୁଲା ରହିଛି, ତାକୁ ଘରର ପୂର୍ବ ଦିଗରେ ରଖିବା, ଯେଉଁ ପୂର୍ବ ମୁଖା ହେଇକି ରୋଷେଇ କରିବା, ଏସବୁ ଅନେକ ପ୍ରକାରର ନିୟମ ରହିଛି। ବିଶେଷ କରି କୁହାଯାଇଥାଏ, ଯଦି ରୋଷେଇ ଘର ବା ଯେଉଁ ଆଗ୍ନେୟ କୋଣଟା ଯଦି ଠିକ୍ ରହିଥାଏ, ତାହେଲେ ସେ ଘରର ମହିଳାମାନେ ମଧ୍ୟ ସୁସ୍ଥ ରହିଥାନ୍ତି। ନଚେତ୍ ସେ ଘରର ମହିଳାମାନେ ଚିଡ଼ଚିଡ଼ା ସ୍ୱଭାବର ହେଇଥାନ୍ତି ବୋଲି କୁହାଯାଇଥାଏ। କାରଣ ସେଇଟା ଯେହେତୁ ଶୁକ୍ରଙ୍କର ଦିଗ, ଶୁକ୍ର ହେଉଛି ମହିଳାମାନଙ୍କୁ ପ୍ରତିନିଧିତ୍ୱ କରିଥାଏ। ତେଣୁକରି ମହିଳାମାନଙ୍କ ମାନେ ମାନସିକ ଭାବରେ ସୁସ୍ଥ ରହିଥାନ୍ତି ଯଦି ସେ ଦିଗଟି ଭଲ ରହିଥାଏ ବା ଠିକ୍ ରହିଥାଏ। ତେଣୁକରି ରୋଷେଇ ଘରେ ସଦାସର୍ବଦା କିପରି ସ୍ୱଚ୍ଛତା ରହିବ, ପରିଷ୍କାର ପରିଚ୍ଛନ୍ନ ରହିବ ବା ରୋଷେଇ ଘରରେ ଆମେ ଗାଧୁଆ ପାଧୁଆ କରିକିରି ରୋଷେଇ ଘରକୁ ସ୍ନାନ ନ କରିକି ପଶିବା, ଏଇସବୁ କଥା ସବୁ ରହିଛି। ଏବଂ ସନ୍ଧ୍ୟା ସମୟରେ ଗୋଟେ ଦୀପଟେ ଜାଳିବା, ଏସବୁ କାର୍ଯ୍ୟ କରିବା ଦ୍ୱାରା ରୋଷେଇ ଘରର ଯେଉଁ ରୋଷେଇ ଏଇ ଯେଉଁ ରୋଷେଇ ଘରର ନିୟମକୁ ଯଦି ଆମେ ପାଳନ କରିବା, ତାହେଲେ ଶୁକ୍ର ଗ୍ରହଟି ମଜବୁତ ହେଇଥାଏ। ଶୁକ୍ର ଗ୍ରହ ମଜବୁତ ହେବା ଫଳରେ ସେ ଘରେ ସଦାସର୍ବଦା ସୁଖ ସମୃଦ୍ଧି ଐଶ୍ୱର୍ଯ୍ୟ ସବୁ ବୃଦ୍ଧି ପ୍ରାପ୍ତ ହେଇଥାଏ। ବା ଯେଉଁ ଧନର ଦିଗ ତ ବୋଲି କୁହାଯାଇଥାଏ ଆଗ୍ନେୟ କୋଣଟା, କାରଣ ଲକ୍ଷ୍ମୀ ଆକୃଷ୍ଟ ହେଇଥାନ୍ତି ଏବଂ ଧନର ଦିଗକୁ ମଧ୍ୟ ଉତ୍ତର ଦିଗ ମଧ୍ୟ ଧନର ଦିଗ। ଉତ୍ତର ଦିଗ ହେଉଛି ଧନ ଆସିବାର ଦିଗ ଏବଂ ଧନ ସଞ୍ଚୟ ଯେଉଁ ହେଇଥାଏ ବା ଧନ ବଢ଼ିଥାଏ ବା ଧନ ଯେଉଁ ଅଯଥା ଅପବ୍ୟୟ ହେଇଥାଏ, ସେଇଟା ଯଦି ଅଗ୍ନିକୋଣଟାକୁ ଖରାପ ହେଇଥାଏ ବା ରୋଷେଇ ଘରଟି ଆମର ଯଦି ଭଲ ନଥାଏ, ତାହେଲେ କୁହାଯାଏ ମାନେ ଧନର ଅପବ୍ୟୟ ହେଇଥାଏ। ତେଣୁକରି ଏଇଟାକୁ ଧ୍ୟାନ ଦେବା ଦରକାର ଏବଂ ରୋଷେଇ ଘରକୁ ସଦାସର୍ବଦା ଠିକ୍ଠାକ୍ କରିକି ରଖିବା ଦରକାର। ଫଳରେ ଆମର ଆଗ୍ନେୟ କୋଣଟି ଯେଉଁ ରୋଷେଇ ଘରଟି ଯଦି ଠିକ୍ ହେଇଯାଏ, ତାହେଲେ ଶୁକ୍ର ଗ୍ରହ ମଜବୁତ ହେଇଥାଏ ଏବଂ ଶୁକ୍ର ମଜବୁତ ହେଲେ ଘରେ ସଦାସର୍ବଦା ଧନ ସମ୍ପତ୍ତି ବଢ଼ି ବଢ଼ି ଚାଲିଥାଏ ବା ମହିଳାମାନଙ୍କର ମାନସିକ ସ୍ଥିତି ମଧ୍ୟ ମାନେ ଭଲ ରହିଥାଏ।
ଏହିପରି ଭାବରେ ଯଦି ଆଗ୍ନେୟ କୋଣଟାକୁ ଠିକ୍ କରିଦେବେ, ତେବେ ଧନର କେବେ ବି ଅସୁବିଧା ବା ଆର୍ଥିକ ସ୍ଥିତି କେବେ ବି ଖରାପ ହେଇନଥାଏ। ତେଣୁକରି ସେଇଥିପାଇଁ ଚେଷ୍ଟା କରାଯାଇଥାଏ, କୁହାଯାଇଥାଏ, ପୂର୍ବ କାଳରୁ ରହିଆସିଛି, ଆମ ରୋଷେଇ ଘରର ଯେଉଁ ନିୟମ ସବୁ ରହିଛି ତାକୁ ପାଳନ କରିବା ଦରକାର, ମହିଳାମାନେ ପାଳନ କରିବା ଦରକାର। କିନ୍ତୁ ଆଜିକାଲି ତ ଏସବୁକୁ ମାନେ ମାନୁନାହାନ୍ତି, କିନ୍ତୁ ଯଥାସମ୍ଭବ ଏସବୁ ମାନିବା ଦରକାର। ଇଏ ମଧ୍ୟ କୁହାଯାଏ ଯେଉଁ ୟାକୁ ମାନିବା ଦ୍ୱାରା ବାସ୍ତୁ ମଧ୍ୟ ଠିକ୍ ହେଇଥାଏ। ଫଳରେ ଘରରେ ରହୁଥିବା ସମସ୍ତ ସଦସ୍ୟମାନଙ୍କର ମଧ୍ୟ ମାନସିକ, ଶାରୀରିକ ଭାବରେ ସମସ୍ତେ ସୁସ୍ଥ ରହିଥାନ୍ତି ଏବଂ ଧନ ଅପବ୍ୟୟ ହେଇନଥାଏ ବା ଧନ ସଞ୍ଚିତ ଧନ ବୃଦ୍ଧି ପାଇଥାଏ। ଏହିପରି ଭାବରେ ମୁଁ କିଛି ଆପଣମାନଙ୍କ ସହିତ ସେୟାର କଲି। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ହେଇଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।